ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଆର୍ଥିକ ସ୍ୱାକ୍ଷରତା ଏବଂ ସଚେତନତା ଉପରେ ମାରାଥନ ରାଲି ଏବଂ ସଚେତନତା ସଭା ଅନୁଷ୍ଠିତ। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରୁ ରାଲି ଆରମ୍ଭ ହୋଇ ସଂସ୍କୃତି ଭବନ ପରିସରରେ ପହଞ୍ଚିଥିଲା। ମାରାଥନ ରାଲିକୁ ଜଗତସିଂହପୁର ଅତିରିକ୍ତ ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ରହି ଶୁଭାରମ୍ଭ କରିଥିଲେ।
ଜଗତସିଂହପୁର ଜିଲ୍ଲାରେ ଫିନାନ୍ସିଆଲ ଆୱାରନେସ୍ ପାଇଁ RBI ଥ୍ରୁରେ ଏହି ୱାକାଥନ ପ୍ରୋଗ୍ରାମ କଲୁ। ଏ ୱାକାଥନ ପ୍ରୋଗ୍ରାମରେ ଆମ ଜିଲ୍ଲାର ପ୍ରତ୍ୟେକ ବ୍ୟାଙ୍କ ସମସ୍ତେ ଆଟେଣ୍ଡ କରିଛନ୍ତି।
ଏଥିରେ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ ସ୍କିମ୍ ଯାହା ସବୁ ଚାଲିଛି, ସେଇଟା ବ୍ୟାଙ୍କ ମାନେ ତାଙ୍କର ନିଜ ନିଜ ବ୍ରାଞ୍ଚରେ କରୁଛନ୍ତି। ତାଙ୍କୁ ଲୋକମାନଙ୍କୁ ଏୱାର କରିବା ପାଇଁ, ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖକୁ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ପହଞ୍ଚିବା ପାଇଁ ଏଇ ଉଦ୍ୟମ ଚାଲିଛି।
ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ 2024 ଉଦଯାପିତ ହୋଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ ପାଟଣାଗଡ଼ କଦୋପଡ଼ାଠାରେ ଏକ ଦିବସୀୟ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଛି। ଉତ୍ସବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ଆମର ପଡ଼ାରେ ଆୟୋଜନ କରାଯାଇଛି ସୁନ୍ଦରାକାଣ୍ଡ ପାରାୟଣ। ଆର୍ ଏଥିରେ ପଡ଼ାବାସୀ, ଟାଉନବାସୀ, ଆମର ପାଟଣାଗଡ଼ର ସହରବାସୀ ସମସ୍ତେ ଭକ୍ତ, ସାଧୁ ସନ୍ଥ, ଜଗନ୍ନାଥଙ୍କର ଭକ୍ତ, ଶ୍ରୀରାମଙ୍କର ଭକ୍ତ ସମସ୍ତେ ଯୋଗଦାନ ଦେଇଛନ୍।
ଅନ୍ତ ହେଲା ଦୀର୍ଘଦିନର ଅପେକ୍ଷା। ଦୀର୍ଘଦିନ ପରେ ବୈପାରିଗୁଡ଼ାରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁର ସମସ୍ତ ବର୍ଗର ମହିଳା ପୁରୁଷଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁରେ ମନ୍ଦିର ନିର୍ମାଣକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ସମସ୍ତେ ସହଯୋଗ ଦ୍ୱାରା ଆଜି କେମିତି ଶୁଭ କାର୍ଯ୍ୟ ହେବ, ଆର୍ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ନିର୍ମାଣ ହେବ ବୋଲି ମୁଇଁ ସମସ୍ତଙ୍କୁ ପ୍ରାର୍ଥନା କରି କହୁଛି।
ଆଜି କାମ ଆରମ୍ଭ ହେଉଛି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବୈପଡ଼ାବାସୀଙ୍କର ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବ। ଆଜି ସମସ୍ତେ ଏକମନ ହେଲା ଭଳି ମୁଁ ଅନୁଭବ କରୁଛି।
ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାସ୍ଥିତ ଷ୍ଟାଡିୟମ ପରିସରରେ ନୂଆ ଏବଂ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବ୍ଲକ ଲେଭେଲର ଯେଉଁ ପ୍ଲେୟର୍ସ ମାନେ ସିଲେକ୍ଟ ହେଇକି ଆସିଥିଲେ, ତାଙ୍କ ଭିତରେ କମ୍ପିଟିସନ୍ ହେଲା ଏବଂ 6ଟା ଷ୍ଟ୍ରିମ୍ରେ କମ୍ପିଟିସନ୍ ହେଇଛି, 6ଟା ସ୍ପୋର୍ଟସରେ, ଏବଂ ବହୁତ ଭଲ ଭାବରେ ସବୁ ପିଲାମାନେ ସ୍ପୋର୍ଟସ ପର୍ସନ୍ସ ପାର୍ଟିସିପେଟ୍ କଲେ।
ଏଇ ନୂଆ ଓଡ଼ିଶାରେ ଖେଳିକି ମୋତେ ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛି କି ଆଜି ଆମେ ଚମ୍ପିୟନ ହେଇଛୁ ଭଲିବଲରେ, ତ 50,000 ଟଙ୍କା କ୍ୟାସ୍ ପ୍ରାଇଜ୍ ପାଇଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧୁବାବୁଙ୍କୁ ଅସମ୍ମାନ। ଚାନ୍ଦବାଲି ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ତାଲା ଝୁଲାଇ ଦେଇଥିବା ଦେଖିବାକୁ ମିଳିଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରାଯାଇଥିବା ଦେଖିବା ପରେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କିଏ ଏବଂ କାହିଁକି ଏପରି କରିଛି ତାହା ଅସ୍ପଷ୍ଟ ରହିଛି।
ମତେ ଲାଗୁଛି ବୋଧେ ମଧୁବାବୁ ଏଠି ରହିଲା ବେଳକୁ ତାଙ୍କର କାର୍ଯ୍ୟର କିଛି ଅନିୟମିତ କାର୍ଯ୍ୟ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେ ବୋଧେ ମଧୁବାବୁ ଦେଖିଲା ବେଳକୁ ତାଙ୍କ ବିବେକ ବୋଧେ ତାଙ୍କୁ ବାଧା ଦଉଛି, ସେଇଥିପାଇଁ ବୋଧେ ସେ ତାଲା ପକେଇଛନ୍ତି।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରାମଙ୍କ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଭିନ୍ନ ଗାଁରେ ଯଜ୍ଞ ଏବଂ ପୂଜାପାଠ କରାଯାଇଛି। ମନ୍ଦିର ସମ୍ମୁଖରେ ସେବାୟତମାନଙ୍କ ତରଫରୁ ଭକ୍ତଙ୍କୁ ମାଗଣାରେ କ୍ଷୀରି ସହ ପ୍ରସାଦ ବିତରଣ କରାଯାଉଛି।
ପୂଜାବିଧି 3 ଦିନ ଧରି ଚାଲିଛି। ପ୍ରଥମ ଦିନ 508 କଳସ ଶୋଭାଯାତ୍ରା ବାହାରିଥିଲା। ଦ୍ୱିତୀୟ ଦିନ ପ୍ରାତଃରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା, ପ୍ରଭୁଙ୍କର ମୂର୍ତ୍ତି ଉନ୍ମୋଚନ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଯଜ୍ଞାଧି କର୍ମ ଇତ୍ୟାଦି କର୍ମ।
ରାମ ମନ୍ଦିର ପ୍ରତିଷ୍ଠା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଚାନ୍ଦବାଲି ଭାଟପଡ଼ାରେ ଆଜିକୁ 3 ଦିନ ଧରି କଳସ ଶୋଭାଯାତ୍ରା ସହିତ ବିଶ୍ୱ ଆଡ଼ମ୍ବରରେ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହାଯଜ୍ଞରେ ସାରା ଚାନ୍ଦବାଲିବାସୀଙ୍କର ଯୋଗଦାନ ଅଛି ଏବଂ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଏହି ମହାଯଜ୍ଞର ଆୟୋଜନ କରାଯାଇଛି।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଶାଳ ରାଲି। ହଜାର ହଜାର ରାମ ଭକ୍ତ ରାଲିରେ ସାମିଲ ହୋଇଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରୁ ରାଲି ବାହାରି ହନୁମାନ ବଜାର ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲା। ରାମ ନାମରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ସନାତନୀ ଧର୍ମ ହିନ୍ଦୁତ୍ୱର ଜାଗରଣ ହେଇଛି। ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ପାଇଛି।
ଲକ୍ଷ ଲକ୍ଷ ଭକ୍ତଙ୍କର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ତ୍ୟାଗ ଓ ତପସ୍ୟା ପରେ ଆଜି 500 ବର୍ଷ ପରେ ଆଜି ମୋ ରାମ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି।
ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ମେନ୍ ରୋଡ୍ ଠାରୁ ସଚେତନତା ରାଲି ବାହାରି ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରିଥିଲେ। ରାଲିରେ କାମାକ୍ଷାନଗର ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ନାଟକ ପରିବେଷଣ କରାଯାଇଥିଲା।
ଆମେ କଳ୍ପନା ଛକରେ ବିଭିନ୍ନ ପ୍ରକାର ୱାନ୍ ଆର୍ଟ ପ୍ଲେ ଆଉ ଆମର ଅଗ୍ନିସେବା ସମ ବିଭାଗର ତାଙ୍କର ସବୁ ମେଗା ଯାହା ସବୁ ଆକ୍ଟିଭିଟି ସେ ସବୁ ଦେଖେଇଲେ।
ବିଭିନ୍ନ ଇଭେଣ୍ଟ ସବୁ କରାଯାଇଛି ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଆଜି ଅଛି ଆମର ରୋଡ଼ ସେଫ୍ଟି। ଲୋକମାନଙ୍କୁ ସଚେତନ କରାଇଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ପ୍ରତି।
ସଡ଼କ ସୁରକ୍ଷା ସପ୍ତାହରେ ନିହାତି ଭାବରେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର RTO ଏବଂ ଆମର ଫାୟାର ଷ୍ଟେସନ, ତା ସହିତ ପୋଲିସ ବିଭାଗ ତରଫରୁ ନିହାତି ଭାବରେ କାର୍ଯ୍ୟକ୍ରମ ହେଇଛି।
ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଚଳଚଞ୍ଚଳ ଯାଜପୁର ରାମ ମନ୍ଦିର। ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯାଜପୁରରେ ଥିବା ଶ୍ରୀରାମ ମନ୍ଦିରରେ ଆକର୍ଷଣୀୟ ଢଙ୍ଗରେ ସଜାଯାଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ରାମ ମନ୍ଦିର ଆଜି ଆମର ପ୍ରତିଷ୍ଠିତ ହେଉଛି ଅଯୋଧ୍ୟାରେ ବୋଲି ଆମ ସମସ୍ତ ଯାଜପୁର କ'ଣ ସାରା ୱାର୍ଲଡ ଓଡ଼ିଶାରେ ଆମର ରାମ ମନ୍ଦିର ପ୍ରତିଷ୍ଠିତ ହେଉଛି।
ଆମର ଯାଜପୁର ଧର୍ମ ଜାଗା, ଯଜ୍ଞ ଜାଗା, ସେଥିପାଇଁ ଯଜ୍ଞ ହେଉଛି ଆଉ ମହାପ୍ରସାଦ ଏଠି ଭେଟନ ହେବ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି ବହୁତ ଉଚିତ ହେଇଛନ୍ତି।
ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଫୁଲବାଣୀରେ ରହିଥିବା ସମସ୍ତ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉଲ୍ଲାସ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଘରେ ଘରେ ଦୀପାବଳି ପାଳନ କରିବେ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ସବୁ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଛି। ପ୍ରାୟ କନ୍ଧମାଳ ଜିଲ୍ଲାରେ ସବୁ ବ୍ଲକରେ ଆଉ ଯେତେ ତିନିଟା ଯେଉଁ ଆମର ମ୍ୟୁନିସିପାଲିଟି ଆଉ NAC ଅଛି, ଫୁଲବାଣୀ, ଜିଉଦେଗିରି ଆଉ ବାଲିଗୁଡ଼ା, ସେଠି ମଧ୍ୟ ସବୁ ମନ୍ଦିର ଭିତ୍ତିକ କାର୍ଯ୍ୟକ୍ରମ ଅଛି। ମାନେ ସବୁ ମନ୍ଦିରରେ କିଛି ନା କିଛି କାର୍ଯ୍ୟକ୍ରମ ରହିଛି।
ରାମ ଲାଲାଙ୍କର ଆଜି ହେଉଛି ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସବୁ ମନ୍ଦିର ଆସିଥିଲୁ ଆଉ ଆମେ ସବୁ ରାଲି ବି କରିଛୁ ଆଜି।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ବେଗୁନିଆ ଭାରତୀୟ ଜନତା ପାର୍ଟିର ବିଶାଳ ବାଇକ୍ ରାଲି ଅନୁଷ୍ଠିତ। ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ଠାରୁ ଆରମ୍ଭ ହୋଇ 57 ନମ୍ବର ଜାତୀୟ ରାଜପଥରେ ସାରୁଅ ପର୍ଯ୍ୟନ୍ତ ବାଇକ୍ ରାଲି କରାଯାଇଛି। ପରେ ସାରୁଅଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଉତ୍ସବ ମୁଖର କରିବା ଉଦ୍ଦେଶ୍ୟରେ ଆଠଗଡ଼ ଏବଂ ତିଗିରିଆ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବାଇକ୍ ଶୋଭାଯାତ୍ରା କରାଯାଇଛି। ଆଠଗଡ଼ କୁଲାଇଲୋ ଶିବ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ଆଠଗଡ଼ ସହର ପରିକ୍ରମା କରିଛି। ଟ୍ରେଞ୍ଚରେ ପଡ଼ିଥିବା ମା ଏବଂ ଛୁଆ ହାତୀ ଉଦ୍ଧାର। ଢେଙ୍କାନାଳ କପିଳାସ ରାସ୍ତାର ନାଗିଆ ପଶି ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ ମା ଏବଂ ଛୁଆ ହାତୀ ଟ୍ରେଞ୍ଚରେ ଖସି ପଡ଼ିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଉଭୟ ମା ଏବଂ ଛୁଆକୁ ହାତୀକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଉଭୟ କପିଳାସ ଅଭୟାରଣ୍ୟକୁ ପଳାଇଥିଲେ। ଭଦ୍ରକ ଜିଲ୍ଲାର ଧାମନଗର ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ ଛାତ୍ରମାନଙ୍କର ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ସେହେନାଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ନିରାକାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଭଦ୍ରକ ସହରରେ ରାମମୟ ପରିବେଶ। ସକାଳୁ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହିତ ସହର ପରିକ୍ରମା କରାଯାଇଥିଲା। ପରେ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶ୍ରୀରାମ ମହାଯଜ୍ଞ କରାଯାଉଛି।
ଯେଉଁ 1984 ମସିହାରୁ ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ଭାରତବର୍ଷରେ ସଂଗଠିତ ହେଇଥିଲା, ତାର ଏକ ଅଂଶ ବିଶେଷ ହେଉଛି ଶ୍ରୀରାମ ମହାଯଜ୍ଞ ସମିତି। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ 1991 ମସିହାରୁ 2023 ପର୍ଯ୍ୟନ୍ତ ଅତ୍ୟନ୍ତ ଭବ୍ୟ ଚିତ୍ତାକର୍ଷକ ଭାବରେ ଶ୍ରୀରାମ ନବମୀ ମହୋତ୍ସବ କାର୍ଯ୍ୟକ୍ରମ ଏ ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ କରିଆସୁଛି। ଆଜି କିନ୍ତୁ ଟିକେ ନିଆରା ଏବଂ ଭିନ୍ନ।
ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯଜ୍ଞ ଆରମ୍ଭ କରିଦେଇଛୁ ଏବଂ ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଯାଇଛି, କୀର୍ତ୍ତନ ଆରମ୍ଭ ହୋଇଯାଇଛି। ସନ୍ଧ୍ୟାବେଳେ 508 ଦୀପ ଦାନ କରାଯିବ।
ସାରା ଭାରତବର୍ଷରେ ଆଜି ରାମମୟ ହେଇଯାଇଛି। 508 ବର୍ଷର ପ୍ରତୀକ୍ଷା ପରେ ହିନ୍ଦୁମାନେ ତାଙ୍କର ଆରାଧ୍ୟ ଦେବତା ରାମଲାଲାଙ୍କର ଆଜି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ସରସ୍ୱତୀ ଶିଶୁ ମନ୍ଦିରର 10ତମ ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମହିଳା ଆଥଲେଟ୍ ଦୁତି ଚାନ୍ଦ। ଅବସରରେ ବିଦ୍ୟାଳୟର ବିଭିନ୍ନ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ରାଗଡ଼ାରେ ବିଶାଳ ଶୋଭାଯାତ୍ରା। ରାମଭକ୍ତମାନେ ଗୈରିକ ଧ୍ୱଜା ଧରି ସହର ପରିକ୍ରମା କରିଥିଲେ। ଶ୍ରୀରାମଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ ସମେତ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଯୋଗଦାନ କରିଥିଲେ।
ଆଜି ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। ଆଜିର ଦିନରେ 500 ବର୍ଷ ସ୍ୱପ୍ନ ପୂରା ହେଇଛି। ନିଜର ଘରେ ରାମଙ୍କ ଘର ବାନ୍ଧିବା ପାଇଁ ଦୀର୍ଘ 500 ବର୍ଷ ଲାଗିଗଲା, ଯାହାକି ଆଜି ହିନ୍ଦୁଙ୍କ ବିଜୟ ଦିବସ ଏବଂ ହିନ୍ଦୁଙ୍କର ସ୍ୱାଧୀନତା କହିଲେ ନ ଚଳେ। ଆଜି ଦିନ ରାମଙ୍କ ପାଇଁ ଆଜି ସାରା ରାୟଗଡ଼ା ଜିଲ୍ଲା ଖୁସିର ଲହରୀ ଭରିଯାଇଛି।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଉଦଳାସ୍ଥିତ ଭୀମତାଳି ଶ୍ରୀରାମ ମନ୍ଦିରରେ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦୀପଦାନ ଏବଂ ପରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯଜ୍ଞ କରାଯାଇଥିଲା। ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ଆଜି ଅଯୋଧ୍ୟାର ଯେଉଁ ମନ୍ଦିର ପ୍ରତିଷ୍ଠା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସେଠି ଅନୁଷ୍ଠିତ ହେଉଛି, ତାହାରି ସ୍ୱରୂପରେ ଆଜି ଆମର ଭୀମତାଳି ପୁରୁଣା ପାଣି ଯେଉଁ ଶ୍ରୀରାମ ମନ୍ଦିର ଅଛି, ତାର ଉତ୍ସବ ମୁଖର ହେଇ ଉଠିଛି ଆଜି ମନ୍ଦିର।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲାର ପ୍ରତିଟି ଗାଁରେ ଭଜନ କୀର୍ତ୍ତନ ସହ ନଗର ପରିକ୍ରମା କରାଯାଉଛି। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ବେଶରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରୁଛନ୍ତି ଶ୍ରଦ୍ଧାଳୁମାନେ।
ଆଜି ଯେନ୍ ଖୁସିର ମାହୋଲ, ଆଜି ସାରା ବିଶ୍ୱ ଭାରତ ମାନେ ସାରା ବିଶ୍ୱ ରାମମୟ ହେଇଛେ। ଆଜି ସାରା ବିଶ୍ୱ ରାମ ମହାପ୍ରଭୁ ଶ୍ରୀରାମ ଆଜି ତାଙ୍କର ନିଜର ମାନେ ଜାଗାକେ ଯାଉଛନ୍, ନିଜର ଘରକେ ଯାଉଛନ୍।
ବାଇକ୍ ଧରି ଅଯୋଧ୍ୟା ଗସ୍ତରେ ସୁବର୍ଣ୍ଣପୁରର ବିଭୁ ପ୍ରସାଦ ମହାପାତ୍ର। 2019ରୁ ମାନସିକ ରଖିଥିବା ବିଭୁ ପ୍ରସାଦ ମହାପାତ୍ର ସୁବର୍ଣ୍ଣପୁରର ରାମେଶ୍ୱର ସଙ୍ଗମ ସ୍ଥଳୀରୁ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଏହି ଶ୍ରୀରାମ ଯାତ୍ରା ଆରମ୍ଭ କରିଛନ୍ତି। ପାଖାପାଖି 1000 କିଲୋମିଟର ରାସ୍ତା ଅତିକ୍ରମ କରି 7ରୁ 8 ଦିନ ମଧ୍ୟରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବେ ବୋଲି କହିଛନ୍ତି।
ଏଇଟା ମୁଇଁ ବୋଲି ନାହିଁ, ଏଇଟା ସାରା ଭାରତବର୍ଷ ଆଜି ଖୁସି ଅଛେ। ଆଉ ମାନେ ସବୁ ଘରେ ଆଜି ଗୋଟେ ମାନେ ଦିୱାଲିର ଗୋଟେ ଚାଲିଛେ ଗୋଟେ। ଆଉ ମୁଇଁ ସୁବର୍ଣ୍ଣପୁର ମୋଟର ସାଇକ୍ଲିଷ୍ଟ ଗ୍ରୁପ୍ର ଗୋଟେ ମେମ୍ବର। ଆଉ ମୁଇଁ ଆଜି ସୋନପୁର ମନ୍ଦିର ବାହିନୀ ସୁବର୍ଣ୍ଣପୁରରୁ ରାମନଗରୀ ଅଯୋଧ୍ୟାକେ ବାହାରିଛେ।
କେଉଁଝର ମହାବୀର ମନ୍ଦିରରେ ଚାଲିଛି 108 ହନୁମାନ ଚାଳିଶା ପାଠ। ଆଜି ଅଯୋଧ୍ୟାରେ ରାମଲାଲାଙ୍କ ବିଗ୍ରହ ସ୍ଥାପନ ଏବଂ ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ସାରା ଦେଶ ହୋଇଯାଇଛି ରାମମୟ। ସମସ୍ତ ମଠ ମନ୍ଦିରରେ ହୋମଯଜ୍ଞ ପୂଜାପାଠ ଚାଲିଥିବା ବେଳେ କେଉଁଝର ହନୁମାନ ମନ୍ଦିରରେ ମଧ୍ୟ ରାମ ଭକ୍ତ ସକାଳୁ ସକାଳୁ ଏକ ବିରାଟ ପଟୁଆରରେ କଳସ ଯାତ୍ରା କରିଥିଲେ।
ସମସ୍ତେ ମିଶି ଭବ୍ୟ ଆୟୋଜନ ମହାଯଜ୍ଞର ଆୟୋଜନ କରାଯାଇଛି। ଗତ ସନ୍ଧ୍ୟାରେ ଆମେ ଅଧିବାସ କରିଥିଲୁ। ଆଜି ସନ୍ଧ୍ୟାରେ ପୁଣି ମହାଦୀପ ପ୍ରଜ୍ୱଳନ କରାଯିବ। ତତ୍ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ଦିନସାରା ମହାଯଜ୍ଞ ଶ୍ରୀରାମଚନ୍ଦ୍ରଙ୍କ ସହସ୍ର ଆହୁତି ଦିଆଯିବ।
ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ କିଛି ମୁହୂର୍ତ୍ତ କ୍ଷଣେ ଆରମ୍ଭ ହେବା ପାଇଁ ଯାଉଅଛି। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଚାରିଆଡ଼େ ସେ ତ୍ରେତୟା ଯୁଗର ରାମରାଜ୍ୟର ପରିବେଶ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଉତ୍ସବ ମୁଖର ବାଲିଗୁଡ଼ା ସହର। ବାଲିଗୁଡ଼ା ହନୁମାନ ମନ୍ଦିର କମିଟି ପକ୍ଷରୁ ଶ୍ରୀ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ସମାରୋହ ଉତ୍ସବ ପାଳନ କରାଯାଇଛି। ହନୁମାନ ମନ୍ଦିର କମିଟି ପକ୍ଷରୁ ହନୁମାନ ଚାଳିଶା, ନାମଯଜ୍ଞ, ଘୃତ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଲା। ବାଲିଗୁଡ଼ା ଅଧିବାସୀମାନେ ଆମେ ଭାରି ଖୁସି। ଆମ ହନୁମାନ ମନ୍ଦିର କମିଟି ତରଫରୁ ଆମେ ତାକୁ ସ୍ୱାଗତ କରିଛୁ ଏବଂ ତାର ଭବ୍ୟ ସମାରୋହ ପାଳନ କରିବା ପାଇଁ ଆମେ ଆମର ମନ୍ଦିରରେ ନାମଯଜ୍ଞ ଏବଂ ଘୃତଯଜ୍ଞ, ତା ସହିତ ଅନ୍ନପ୍ରସାଦ ବଣ୍ଟନ ପାଇଁ ବ୍ୟବସ୍ଥା କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ 5T ଅଧୀନରେ ନିର୍ମାଣ ଜିଆର୍ପି ସ୍କୁଲର ଉଦ୍ଘାଟନ ସହ ଜମ୍ବୁ ଭାଟେଣୀ ମୁଖ୍ୟ ରାସ୍ତାର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ରାସ୍ତା।
ଡିଆର୍ପି ହାଇସ୍କୁଲର ନୂତନ ଗୃହ ପ୍ରବେଶ ଆଜି ହେଇଛି। କୋଟିଏ ଟଙ୍କା ପାଖାପାଖି ବିନିଯୋଗରେ ଆବଶ୍ୟକତା ଥିଲା ଏବଂ ସାଇକ୍ଲୋନ୍ ସେଲ୍ଟର ଆଜି ଲୋକାର୍ପିତ ହେଇଛି ଆମର କଣ୍ଡରାପାଟିଆଠାରେ। ଗୋଟେ 4 କୋଟି ଟଙ୍କାର ରାସ୍ତା ମଧ୍ୟ ଭାଟେଣୀରେ ହେଇଛି। ଜମ୍ବୁବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଦାବି ଆଜି ପୂରଣ ହେଇଛି।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ କଣ୍ଟିଗଡ଼ିଆସ୍ଥିତ ଶ୍ରୀରାମ ମନ୍ଦିରରେ ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ଏହା ସହିତ ସୁନ୍ଦରାକାଣ୍ଡ ପାରାୟଣ, ହନୁମାନ ଚାଳିଶା, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ କରାଯାଉଛି। ସନ୍ଧ୍ୟାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରଭୁଙ୍କର 500 ବର୍ଷ ତଳର ଭବ୍ୟ ମନ୍ଦିର ସହିତ ଭବ୍ୟ ମୂର୍ତ୍ତି ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଧ୍ୟମରେ ଏହି ରଘୁନାଥଙ୍କର ଏହି ଉତ୍ସବକୁ ମୁଖରିତ କରିବା ପାଇଁ ସାରା ବିଶ୍ୱରେ ଆଜି ରାମମୟ ହୋଇଯାଇଛି ଭଜନ କୀର୍ତ୍ତନ ସହିତ।
କଂଗ୍ରେସକୁ ଫେରିବ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଫେରିବେ। ଆସନ୍ତାକାଲି ଉଭୟଙ୍କ ଉପରୁ ନିଲମ୍ବନ ହଟିବ। ଏନେଇ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର ସୂଚନା ଦେଇଛନ୍ତି। ଗତବର୍ଷ ଜୁଲାଇ 15 ତାରିଖରେ ନିଲମ୍ବିତ ହୋଇଥିଲେ ମୋକିମ ଏବଂ ଚିରଞ୍ଜୀବ। ବିବେକ ରାମସ୍ୱାମୀଙ୍କ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ରିପବ୍ଲିକାନ ପାର୍ଟିର ଆଉ ଜଣେ ନେତା। ରିପବ୍ଲିକାନ ନେତା ତଥା ଫ୍ଲୋରିଡାର ଗଭର୍ଣ୍ଣର ରୋନ୍ ଡେସାଣ୍ଟିସ୍ ବର୍ତ୍ତମାନ ରାଷ୍ଟ୍ରପତି ଦୌଡ଼ରୁ ଓହରି ଯାଇଛନ୍ତି। ଫଳରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ରାସ୍ତା ଅଧିକ ପରିଷ୍କାର ହୋଇଛି। ଟ୍ରମ୍ପଙ୍କ ପରେ ରିପବ୍ଲିକାନ ପାର୍ଟିରୁ ସେ ଥିଲେ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ। ପୁଣି ଘାତକ ସାଜିପାରେ ଆଉ ଏକ ମହାମାରୀ। କୋଭିଡ ଠାରୁ 20 ଗୁଣା ଅଧିକ ମାରାତ୍ମକ ହୋଇପାରେ ଡିଜିଜ୍ ଏକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକଙ୍କ ଚେତାବନୀ। ନୂତନ ମହାମାରୀ ବିରୋଧରେ ବିଶ୍ୱସ୍ତରୀୟ ପ୍ରସ୍ତୁତିର ଆବଶ୍ୟକତା ରହିଛି। ବିଶ୍ୱର ସମସ୍ତ ଦେଶ ଏକତ୍ରିତ ହୋଇ ଏକ ପ୍ୟାଣ୍ଡେମିକ୍ ଚୁକ୍ତି କରିବାକୁ ଅନୁରୋଧ କରିଛନ୍ତି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଗେବ୍ରିୟସ୍। ସେଲ୍ଫ ଡ୍ରାଇଭ୍ କାର୍ ଭଡ଼ାରେ ନେଇ ବନ୍ଧା ପକାଇଦେଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଦୁଇଟି ସଂସ୍ଥାରୁ ପ୍ରାୟ 9ଟି ଭଡ଼ା ଗାଡ଼ି ନେଇ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ସୁଶାନ୍ତ ସାହୁ ଏବଂ ଆର୍ ଟାଟା ରାଓ।
ଆମେ ଦୁଇ ଜଣ ବ୍ୟକ୍ତି ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛୁ ଏବଂ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଜେରା କରିବା ପରେ ଆମେ ସେହି 9ଟି ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମକୁ ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଯାହା ପ୍ରମାଣ ମିଳିଛି, ସେହି ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ଆମେରିକାର ଜୀବନ ନେଉଛି ବରଫ ଝଡ଼। ପ୍ରବଳ ଜାଡ଼ ସାଙ୍ଗକୁ ଭୟଙ୍କର ତୁଷାରପାତ। ବରଫ ଝଡ଼ ନେଲାଣି 90ରୁ ଅଧିକ ଜୀବନ। ତେବେ ଟେନିସିରେ 25, ଓରେଗନରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଇଲିନୋଇସ୍, ପେନ୍ସିଲଭ ଏବଂ Mississippi, Washington, Kentucky, New York, New Jersey ସମେତ ଅନ୍ୟାନ୍ୟ ସ୍ଥାନରେ ବି ତୁଷାରପାତ ନେଇଛି ଜୀବନ।